ପଦମପୁର ଉପନିର୍ବାଚନ ପରିବେଶ ସରଗରମ। ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଲୁହଭରା ଆଖିରେ କରୁଛନ୍ତି ଭୋଟ ଭିକ୍ଷା। ବିପୁଳ ସମର୍ଥନ ଦେଉଛନ୍ତି ଜନତା। ସେପଟେ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ। ମଇଦାନରେ ମୋଟ 11 ପ୍ରାର୍ଥୀ। ଆସନ୍ତା 21 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, କଟା ଅଙ୍ଗ ଠାବ ପାଇଁ ବଡ଼ ଧରଣର ସର୍ଚ୍ଚ ଅପରେସନ। ମିଶନରେ 15 ଜିଲ୍ଲାର 178 ପୋଲିସ ଅଧିକାରୀ ନିୟୋଜିତ। ପଦାକୁ ଆସିଲା ଶ୍ରଦ୍ଧାଙ୍କର ଆହତ ଅବସ୍ଥାର ଫଟୋ। ମାରିଜୁଆନା ଖାଇ କରାଯାଇଥିଲା ହତ୍ୟା। ଅଧିକ ତଦନ୍ତ ପାଇଁ ମୁମ୍ବାଇ ଗଲା ଦିଲ୍ଲୀ ପୋଲିସ ଟିମ୍। ଭାରତୀୟ ମହାକାଶ ବିଜ୍ଞାନର ନୂଆ ପ୍ରାରମ୍ଭ। ଲଞ୍ଚ ହେଲା ପ୍ରଥମ ସ୍ୱଦେଶୀ ରକେଟ୍ ବିକ୍ରମ ଏସ୍। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କଲା ଇସ୍ରୋ। ମହାକାଶ ସବ୍ ଅର୍ବିଟ୍ରେ ଘୁରି ବୁଲିବ ସ୍ୱଦେଶୀ ରକେଟ୍। ବିକ୍ରମ ଏସ୍କୁ ନିର୍ମାଣ କରିଛି ହାଇଦ୍ରାବାଦର ସ୍କାଇରୁଟ୍ କମ୍ପାନୀ। ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବିରୋଧରେ ସାରା ବିଶ୍ୱ ଏକ। ନୂଆଦିଲ୍ଲୀରେ ଦୁଇଦିନିଆ ନୋ ମନି ଫର୍ ଟେରର ସମ୍ମିଳନୀ। ଆତଙ୍କବାଦକୁ ବୈଦେଶିକ ନୀତି ଭାବରେ ଗ୍ରହଣ କରୁଥିବା ରାଷ୍ଟ୍ରଙ୍କୁ ଟାର୍ଗେଟ। ଆତଙ୍କୀ କାର୍ଯ୍ୟକଳାପ ଜନିତ କ୍ଷତି ଭରଣା କରିବାକୁ ଆହ୍ୱାନ। ଯୋଗଦେଲେ ଶତାଧିକ ରାଷ୍ଟ୍ରର ପ୍ରତିନିଧି। ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ, ବୋମାରେ ଉଡ଼ାଇ ଦେବାକୁ ଚିଠି। ଇନ୍ଦୋର ମିଠା ଦୋକାନରୁ ଚିଠି ମିଳିବା ପରେ ପୋଲିସର ତନାଘନା। ସାଭରକର ମନ୍ତବ୍ୟକୁ ନେଇ ମୁମ୍ବାଇରେ ବିଜେପି ଯୁବମୋର୍ଚ୍ଚାର ବିକ୍ଷୋଭ। ସେପଟେ ଆଜି ଭାରତ ଯୋଡ଼ ପଦଯାତ୍ରାରେ ସାମିଲ ହେଲେ ଗାନ୍ଧିଜୀଙ୍କ ଅଣନାତି ତୁଷାର ଗାନ୍ଧୀ। ବାଲେଶ୍ୱରରେ ଚାଞ୍ଚଲ୍ୟ, ପରକୀୟା ପ୍ରୀତି ପରେ ବିବାଦ, ପ୍ରେମିକକୁ ମହିଳାଙ୍କର ନିର୍ମମ ହତ୍ୟା। ବାଲେଶ୍ୱର ଖାନନଗର ଅଞ୍ଚଳରୁ ଗଣ୍ଡି ଏବଂ ଭଣ୍ଡାରୀ ପୋଖରୀ ଛତାବର ନିକଟରୁ କଟାମୁଣ୍ଡ ଜବତ। ହତ୍ୟା କରିଥିବା ନେଇ ସ୍ୱୀକାର କଲେ ମହିଳା। ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀ ଗିରଫ। ଅଧିକ ତଦନ୍ତ କରୁଛି ପୋଲିସ। ପତ୍ନୀ ହନ୍ତା ସ୍ୱାମୀକୁ ଆଜୀବନ ଜେଲ୍। ରାୟଗଡ଼ା ଗୁଣୁପୁର କଇଛପଦର ଗାଁର ଜୁନୁ ଶବର ହତ୍ୟା ମାମଲାରେ ରାୟ ପ୍ରକାଶ। ସ୍ୱାମୀ ପାତ୍ର ଶବରକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଏଡିଜେ କୋର୍ଟ। 10,000 ଜୋରିମାନା। 2020ର ହତ୍ୟା ମାମଲା, ପରକୀୟା ପ୍ରୀତିକୁ ବିରୋଧ କରି ହୋଇଥିଲା ମର୍ଡର।